ଜଳକା ନଦୀର ଉପର ମୁଣ୍ଡରେ ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା, ରସଗୋବିନ୍ଦପୁର, ଶୁଲିଆପଦା ଇତ୍ୟାଦି ଅଞ୍ଚଳରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲା ବସ୍ତା ମଧ୍ୟ ଦେଇ ପ୍ରବାହିତ ହେଉଛି ଜଳକା ନଦୀ। ବିପଦ ସଂକେତ ଉପରେ ପାଣି ପ୍ରବାହିତ ହେଉଛି। ନଦୀର ମଥାନୀଠାରେ ବିପଦ ସଂକେତ 5.50 ଥିବାବେଳେ ଆଜି ସକାଳ 7ଟା ସୁଦ୍ଧା ଏଠାରେ 6.35 ମିଟରରେ ଜଳସ୍ତର ପ୍ରବାହିତ ହେଉଛି। ବର୍ଷା ଲାଗି ରହିଥିବାରୁ ପୁଣି ଆହୁରି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରୁଥିବାରୁ ନଦୀର ଜଳସ୍ତର 6.80 ମିଟର ଉର୍ଦ୍ଧ୍ୱ ହେଲେ ବନ୍ୟା ହେବାର ଆଶଙ୍କା ଦେଖାଦେଇଛି। ଯଦି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ବସ୍ତା ବ୍ଲକର 10ଟି ପଞ୍ଚାୟତ ମଥାନୀ, ବାହାରଦା, ଦୁଧହଂସା, ସଦାନନ୍ଦପୁର, ବରୁଣଗଡ଼ିଆ, ଚକୁରାଇ, ଦରିଡ଼ା, ଗଡ଼ିପଦା, ରାଉତପଡ଼ା, ଏମିତିକି ସଦର ବ୍ଲକର ଦୁଇଟି ପଞ୍ଚାୟତ ପ୍ରଭାବିତ ହେବାର ମଧ୍ୟ ଅନୁମାନ କରାଯାଇଛି। ଜଳସମ୍ପଦ ବିଭାଗ ମଧ୍ୟ ଦୁର୍ବଳ ନଦୀବନ୍ଧ ମରାମତି ପାଇଁ ବାଲି ବସ୍ତା ରଖିଛି। ଏକଥା ବାଲେଶ୍ୱର ଏସ୍ଏ ପ୍ରଭାସ ପ୍ରଧାନ କହିଛନ୍ତି। ସେ ମଧ୍ୟ ବିଭିନ୍ନ ନଦୀବନ୍ଧ ବୁଲି ଦେଖିଛନ୍ତି। ବ୍ଲକ ପ୍ରଶାସନ ମଧ୍ୟ ଆଗାମୀ ବନ୍ୟା ପାଇଁ ସଜାଗ ରହିଛି।
ଆଜ୍ଞା, ଅବସ୍ଥା ମାନିଲେ ଆମେ ତ ଦେଖିଲାକୁ ତ ଭୟ ଲାଗିଲାଣି। ଏ ଯେଉଁ ହାରରେ ବର୍ତ୍ତମାନ ଜଳକା ମାଡ଼ୁଛି, ତ ଦେଖିଲାବେଳକୁ ଭୟ ଲାଗିଲାଣି। ଆମର ଯେଉଁ ଚାଷ ଜମି ଏ ତ ସବୁ ଗଲା। ଆଉ ବଡ଼ କଥା ହେଲା, ଏଇ ଯେଉଁ ମଥାନୀରେ ଯେଉଁ ପୋଲଟା ଯେଉଁ ହେଇଛି, ଏ ପୋଲଟା ବି ସମ୍ପୂର୍ଣ୍ଣ କାମ ବି ହେଉନାହିଁ। ଯାହାଫଳରେ କି ଇଏ ବି ବହୁତ ଭୟଭୀତ ଆମେ ହେଲୁଣି, ଆମେ କେମିତି ଏପଟ ସେପଟ ହେବୁ। ଇଏ କଣ୍ଟ୍ରାକ୍ଟର ନା ଶୁଣୁଛନ୍ତି ନା ଇଏ ପୋଲ କଥା ବି କେହି ବୁଝୁଛନ୍ତି। ଆଉ ବଡ଼ କଥା ହେଲା, ଏ ତଳ ଅଞ୍ଚଳରେ ଯେଉଁ ଏ ଚାଷ ଜମି, ଏ ଚାଷ ଜମି ସମ୍ପୂର୍ଣ୍ଣ ଆମର ଗଲାଣି।
100 ଏକର ଜମି ଆମର ନଷ୍ଟ ହେଇଗଲାଣି। ଆଉ ଏଠି ପୋଲ ବି ପାଇଁ ବହୁତ ଅସୁବିଧା। ପୋଲ ବି ଭାଙ୍ଗିଗଲାଣି। ପୋଲ କାମ ବି ହେଉନି କେବେବେଳେ। ପୋଲ କାମ ତ ଭାଙ୍ଗିଗଲାଣି ସବୁ। ଆଉ କେର ଆମେ ଇଏ କରିବା? ବାଲିବୁଡ଼ା ଫାଲିବୁଡ଼ା କିଛି ନାହିଁ, କିଛି କଣ୍ଟ୍ରାକ୍ଟ କାମ ଶୁଣୁନି।
ବାଲେଶ୍ୱର ଦେବାଶିଷ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।